ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ପ୍ରବକ୍ତା ଏବଂ ଏଇ ଯେଉଁ ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡ ଅର୍ଗାନାଇଜେସନର ଉପଦେଷ୍ଟା।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି, କ'ଣ ସେ ବିଷୟରେ?
ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ଗ୍ରାମର ଏହି ସୀମାନ୍ତରେ 4 ଏକର ଜାଗା ପରିମିତ ଏବଂ ଏଠାରେ 5000 ଗଛ ଲଗା ହେଲା ଆଜି। ତେଣୁ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହିନ୍ଦୁସ୍ଥାନ ହେଲ୍ପିଂ ହ୍ୟାଣ୍ଡର, ଇଏ ହେଉଛି ପଞ୍ଚମ ବୃହତ୍ତମ ମେଗା ପ୍ରୋଜେକ୍ଟ ଏବଂ ଯାହା ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ନାମାନୁସାରେ ଏହାକୁ ନାମିତ କରାଯାଇଛି। ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି, କଟକ ସଦର ନୁହଁ, କଟକ ସଦର ବାକି ଆଦି ବିଭିନ୍ନ ଅଞ୍ଚଳରୁ ବହୁ ପରିବେଶ କର୍ମୀମାନେ, ବହୁ ପରିବେଶ ପ୍ରେମୀମାନେ ଆଜି ଏଠାରେ ଉପସ୍ଥିତ ରହି ପାଖାପାଖି 5000 ଉର୍ଦ୍ଧ୍ୱ ଗଛ ଆଜି ଲଗେଇ ଏ ଯେଉଁ ପରିବେଶ, ଯେଉଁ ବର୍ତ୍ତମାନ ଯେଉଁ ଉଷ୍ମତା ବଢ଼ି ବଢ଼ି ଚାଲିଛି, ଯେଉଁ ଗ୍ଲୋବାଲ ୱାର୍ମିଂ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଯାହା ଆଉ କିଛି ଦିନ ପରେ ଯାହା ଆମର ବୈଜ୍ଞାନିକମାନେ କହୁଛନ୍ତି, ଯଦି ଆଉ 5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବାୟୁମଣ୍ଡଳ ବଢ଼ିଯାଏ, ତେବେ ଆମ ମଣିଷ ଶରୀରରେ ଥିବା, ଆପଣମାନଙ୍କ ଶରୀରରେ ଥିବା ଏ ଯେଉଁ ରକ୍ତ, ବ୍ଲଡ଼, ତାହା ମଧ୍ୟ ପାଣି ଭଳିଆ ବାଷ୍ପରେ ପରିଣତ ହେଇଯିବ। ଆମେ ସମସ୍ତେ ଥୋପଟକା ମରିଯିବା। ତେଣୁ ଆମମାନଙ୍କର ସୁରକ୍ଷା ପାଇଁ ବର୍ତ୍ତମାନ ବୃକ୍ଷରୋପଣଟା କରିବା ନିତାନ୍ତ ଦରକାର ଏବଂ ଆମର ଯେଉଁ ହିନ୍ଦୁସ୍ଥାନ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ୍ ଏ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ ଆଜକୁ ପାଖାପାଖି 10 ବର୍ଷ ହେଲାଣି ନିଜ ହାତରୁ, କେଉଁଠି ଟଙ୍କାଟିଏ କେଉଁଠି ମିଳିବାର ସୁବିଧା ନାହିଁ କି ଚାନ୍ସ ନାହିଁ। କୌଣସି ସରକାର କେହି ଟଙ୍କାଟିଏ ଆମକୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଏ ଯେତେ ସଦସ୍ୟ ସବୁ ଅଛନ୍ତି ଏଇ ଅର୍ଗାନାଇଜେସନର, ସମସ୍ତ ସଦସ୍ୟମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ନିଜେ ସମସ୍ତେ ଘରର କାମଦାମକୁ ପଛରେ ପକାଇ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଆମମାନଙ୍କର ସମସ୍ତଙ୍କର ଉନ୍ନତି ଏବଂ ମଙ୍ଗଳ ସାଧନା ନିମିତ୍ତ।
ପ୍ରଭାସ ଚନ୍ଦ୍ର ମଙ୍ଗରାଜ, ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡ କ୍ଲବ ଅର୍ଗାନାଇଜ। ତ ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡ ଅର୍ଗାନାଇଜେସନ୍ ବିଗତ 8 ବର୍ଷ ହେଲାଣି ପ୍ଲାଣ୍ଟେସନ୍, ବ୍ଲଡ଼ ଡୋନେସନ୍ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଶିକ୍ଷାଦାନ ଏସବୁ କରିଯାଉଛି। କିନ୍ତୁ ଆମେ ଏ ବର୍ଷ ଦେଖୁଛୁ ଯେ ଆମେ ଗତ 4-5 ବର୍ଷ ହେଲାଣି ସବୁ ଜଙ୍ଗଲ କରି ଆସୁଛୁ। ଏ ବର୍ଷ ଏଇ ଯେଉଁ ଜଙ୍ଗଲ ଉଷୁମା ଗ୍ରାମରେ ହେଉଛି, ଏଇଟା ମହାମହିମ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଉତ୍ସର୍ଗ କରୁଛୁ ଆମେ। ଏଥିରେ ଆମର ବହୁତ ଅନେକ ପ୍ରକାର ବୃକ୍ଷ ଲାଗିଛି। ଆଉ ଏଗୁଡ଼ାକ ଆମର ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଦେଖିଥିବେ ଏ ବର୍ଷ କି ପ୍ରକାର ଗରମ ହେଲା, ଗ୍ଲୋବାଲ୍ ୱାର୍ମିଂ କେମିତି ବଢ଼ିଲା, ସେସବୁ ବିଷୟରେ ଆମେ ଯଦି ସମସ୍ତେ ୟା ପ୍ରତି ସଚେତନ ନ ହେବା, କାମ ନ କରିବା, ତାହେଲେ ଭବିଷ୍ୟତକୁ ବହୁତ ଅସୁବିଧା ହେବ। ଆଉ ମୁଁ ଧନ୍ୟବାଦ ଦେବି, ଏଠି ଆମର ବହୁତ ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡ ଅର୍ଗାନାଇଜେସନ୍ ତରଫରୁ। ସମସ୍ତେ ଏଠି ଆସିକି ଜଏନ୍ କରିଛନ୍ତି। ବହୁତ ଆମର ବୁଦ୍ଧିଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି, ପ୍ରକୃତି ପ୍ରେମୀ ଅଛନ୍ତି। ଆମର ଏଠି 4000 ପାଖାପାଖି ଗଛ ରୋପଣ ହେଇଛି। ଆଉ ସେଥିରେ ଲିମ୍ବ ଅଛି, ଅନେକ ପ୍ରକାର ଗଛ ଏ ଜାଗାରେ ଆମେ ରୋପଣ କରୁଛୁ। ଏ ଭିତରେ ସ୍କୁଲ ଅଛି, କଲେଜ ଆଉ ଅନେକ ଅର୍ଗାନାଇଜେସନ୍ ଆଉ ବହୁତ ଅତିଥିମାନେ ଆସିଛନ୍ତି। ଆମେ
ଆଜ୍ଞା, ମୁଁ ହେଲି ସୋନାଲି ପ୍ରିୟଦର୍ଶିନୀ ଆଣ୍ଡ ମୁଁ ବିବିଏସା ବାଇକର ଟିମ୍ରୁ ଆସିଛୁ। ଆମେ ଟୋଟାଲ ଟିମ୍ଟା ଆସିଛୁ। ତ ଆଜି ଆମେ ଆସିଛୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ, because ଆପଣ ଜାଣିଥିବେ ଏବେ ଯେଉଁ ଭଳିଆ ଏନଭାୟରମେଣ୍ଟ ଚେଞ୍ଜ ହେଉଛି, ଲାଇକ୍ ଖରା ଯେତିକି ହେବା କଥା ତାଠୁ ଅଧିକ ଖରା ହେଉଛି, ବର୍ଷା ଯେତିକି ହେବା କଥା ତାଠୁ ଅଧିକ ବର୍ଷା ହେଉଛି। ତାପରେ ଗୋଟେ ମାନେ ଥୟ ରହୁନି, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ତାର ଇଏ ରହୁନି। ସେଇଥିପାଇଁ ଆଜି ଯେଉଁ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ୍ ଏଇଟା ମାନେ ଇଭେଣ୍ଟଟା ଅର୍ଗାନାଇଜ କରିଛି, ସେଇ ଜିନିଷକୁ ଆମେ ଦେଖିକି ଆମେ ଅଲରେଡ଼ି ଆଗରୁ ବହୁତ ସାରା ଏନଭାୟରମେଣ୍ଟ ଉପରେ ରାଇଡ୍ସ କରିଛୁ, ଏନଭାୟରମେଣ୍ଟ ଆୱାରନେସ୍ ଉପରେ ବହୁତ ସାରା ରାଇଡ୍ ହେଇଛି। ତ ଏଟା ଯେତେବେଳେ ସେମାନେ ଆମକୁ ଇନଭାଇଟ୍ କଲେ, ଫାର୍ଷ୍ଟ ତ ଆମେ thank you ଦେବୁ, because ଆମେ ଏଠିକି ଆସିବାର ମେନ୍ ରିଜନ୍ ହେଲା କି ଏଇଠି ଗଛ ଲଗେଇଲେ ଆଟଲିଷ୍ଟ କିଛି ତ ଇଫେକ୍ଟ, ମାନେ ଭଲ ଇଫେକ୍ଟ ପଡ଼ିବ ଏନଭାୟରମେଣ୍ଟ ଉପରେ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ହାତ ଯୋଡ଼ିକି କି ଆଟଲିଷ୍ଟ ମିନିମମ୍ ଗୋଟାଏ ଗଛ ଆପଣ ଲଗାନ୍ତୁ, ତାକି ଏତେ ଯେଉଁ ପଲ୍ୟୁସନ୍ ହେଉଛି, ଏତେ ଯେଉଁ ଖରା, ଏତେ ଯେଉଁ ବର୍ଷା, ମାନେ ଅନକଣ୍ଡିସନ କେତେବେଳେ କ'ଣ ହେଉଛି ଜଣା ନାହିଁ, ତ ସେଇ ଜିନିଷଟା ହବନି ଯେଉଁ ପର୍ଟିକୁଲାର।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ। ବାସୁଦେବ ପାତ୍ର, ଫାଉଣ୍ଡର, ହିନ୍ଦୁସ୍ଥାନ ହେଲପିଂ ହ୍ୟାଣ୍ଡସ୍।
ସାର୍, ଆଜି ଯେଉଁ 4 ଏକର ଜମିରେ 5000 ବୃକ୍ଷ ରୋପଣ କଲେ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ଇଏ ବର୍ଷ ପ୍ରଥମ ନୁହେଁ, ଆମେ ବିଗତ 10 ବର୍ଷ ଧରି ବୃକ୍ଷରୋପଣ କରି ଆସୁଛୁ। ଏଯାବତ ଆମେ 30,000ରୁ ଅଧିକ ବୃକ୍ଷରୋପଣ କରିସାରିଲୁଣୁ। ଆମେ ଏ ବର୍ଷ ଦେଖିଥିବେ ଆପଣ, ଯେଉଁ ଅତ୍ୟନ୍ତ ରୌଦ୍ରତାପ ବଢ଼ି ଚାଲିଛି, ବର୍ତ୍ତମାନ ସାଇଣ୍ଟିଷ୍ଟଙ୍କର କହିବା କଥା ଯେ ଆସନ୍ତା 10 ବର୍ଷ ମଧ୍ୟରେ ଯଦି 53 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ହେବାର ସମ୍ଭାବନା।
ରହିଛି। ଆଉ ମଣିଷର ଟେଣ୍ଡେନ୍ସି ଯେ 53 ଡିଗ୍ରୀରୁ ଅଧିକା ହେଲେ ମଣିଷ ସମାଜ ବଞ୍ଚିପାରିବ ନାହିଁ। ସେଥିପାଇଁ ଆମମାନଙ୍କର ଇଏ ଗୋଟେ ଆନ୍ଦୋଳନ ଆଗରେ ପରିଣତ କରୁଛୁ। ବିଶ୍ୱରେ ଆନ୍ଦୋଳନ ଏଇଟା ଗୋଟେ ରହିଲା ଆମର ଯେ ସମସ୍ତଙ୍କୁ ଆମେ ସାମିଲ କରିବୁ ଏବଂ ଏହିପରି ଯଦି ବୃକ୍ଷରୋପଣ କରିଚାଲିବା, ଅନ୍ତତଃ 10 ବର୍ଷ ମଧ୍ୟରେ ଆମେ ଏହାକୁ ମେଣ୍ଟେନ୍ କରିପାରିବା ଏବଂ ପରିବର୍ତ୍ତନ ପରବର୍ତ୍ତୀ ପିଢ଼ି ଯେଉଁ ଆସିବେ, ନେକ୍ସଟ ଜେନେରେସନ୍, ତାଙ୍କ ପାଇଁ ବୋଧହୁଏ ଆଗକୁ ଏହାର ସମାଧାନ ଆମେ କରିପାରିବା।